ଫାଇନାଲି ଏମିତି କିଛି ଫ୍ରେଶ୍ ହେଇଗଲି ଆଉ ଏଇନା ଗାଧେଇ ଦେଲି। ତ ଏମିତି କିଛି ଦେଖାଯାଉଛି ଆଜି। ଲେକିନ୍ ଚୁଟି କାଟିବାର ନଥିଲା, କିନ୍ତୁ କାଟିବନି ବୋଲି। ତାପରେ ଏତେ ଚୁଟି ଝଡ଼ିଲା ମାନେ କାଟିବାକୁ ପଡ଼ିଲା। ଯଦି ଚୁଟି କାଟିବାନି, ଚୁଟି ଝଡ଼ିଯିବ। ତ ଝଡ଼ିଗଲେ ତ ଆଉ ମିଳିବନି ଗାଇସ୍। ତ ସେଥିପାଇଁ କାଟିଦେଲେ ଭଲ। ତ କାଟି ଦେଇଛି। ଆଉ ଚୁଟି ଭଲ ଥିଲେ ଆଉ ଧୀରେ ବି ବଢ଼ିପାରେ, ଯଦି ଝଡ଼ିଯିବ ଆଉ ମିଳିବନି ଗାଇସ୍ ଚୁଟି, ସେଥିପାଇଁ କାଟି ଦେଇଛି। ଆଉ ଏମିତି କିଛି ଦେଖାଯାଉଛି। ଆଉ ଏଇନା ପହଞ୍ଚିଲୁ ଆମେ। ତାପରେ ମୁଁ ଗାଧେଇଲି, ମୋବାଇଲରେ ଚାର୍ଜ ନଥିଲା, ଏଇନା ମୁଁ ଚାର୍ଜ ବସେଇଥିଲି। ତାପରେ ଏଇନା ମୁଁ ଅନ୍ କରିଛି। ଆଉ ଯେଉଁ ହେଇଛି ଗାଇଜ୍ ଆଜି ଆମ ସହିତ, ମାନେ ଚକା ପୁରା ଉଡ଼ିଗଲା। ଆଉ ମୁଁ ଆସିବା ସମୟରେ ସେ ପଚାରିଥିଲୁ ଦୋକାନରେ, ତ କହିଲେ କି ସେ 400 ଆଡ଼େ ଚକା ଟ୍ୟୁବ୍ ଚେଞ୍ଜ କରିବା ପାଇଁ ସେ 450 ଆଡ଼େ ପଡ଼ିବ କହିଲେ। ଆଉ ତ ଏଇନା ତ ହେଇପାରିବନି କାହିଁକି, ଟିକେ ଲେଟ୍ ହେବ, କାହିଁକି ନା ତ ପଇସା ନାହିଁ ନା ଆମର, ମାନେ ଜାଣିନଥିଲୁ ଏମିତି ହେବ ବୋଲି।